ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ଏବେ ମୁଁ ଟ୍ରାଏ କରିବି ସବୁଦିନ ରେଗୁଲାର ବ୍ଲଗ୍ ପକାଇବା ପାଇଁ। ସୋ ଏବେ ଆମେ ଯିବା ଗୋଟେ ଭୁବନେଶ୍ୱର ବେଷ୍ଟ ମଞ୍ଚୁରିଆନ୍ ଖାଇବା ପାଇଁ। ସୋ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଦେଖିବା ମଞ୍ଚୁରିଆନ୍ କୋଉ ଭଳିଆ ଲାଗୁଛି। ଆଉ ମୋ ସହିତ ଆସିଛି, ଆପଣ ଦେଖିପାରୁଥିବେ, ବାଦଲ। ସୋ ଚାଲନ୍ତୁ ଯିବା। ସୋ ଏବେ ଆମେ ଆସି ପହଞ୍ଚାଇଲେଣି ଆମ ମଞ୍ଚୁରିଆନ୍ ସପ୍ ପାଖାପାଖି। ଗୁଗଲ୍ ମ୍ୟାପ୍ରେ ଦେଖିଦେବା ଟିକେ ଲୋକେସନ୍ଟା। ଆଉ ମାତ୍ର 100-200 ମିଟର ରହିଲା। ମୁଁ ମ୍ୟାପ୍ରେ ଲୋକେସନ୍ ପକାଇଦେବି ଆମର ଭିଡ଼ିଓ ତଳେ। ଲୋକେସନ୍ ଦେଇଦେବି। ସୋ ଏବେ ଆମେ ନେଇ ଆସିଲୁ ଆମ ମଞ୍ଚୁରିଆନ୍ ପ୍ଲେଟ୍। ବାଦଲ ତାର ଏଠି ଖାଉଛି। ବାଦଲ, ଟେଷ୍ଟ କୁଆଡ଼େ ଯାଉଛି? ଓଭରଅଲ୍ ଟେଷ୍ଟ ତ ଭଲ ଅଛି। ସୋ ଏବେ ତ ଆମେ ମଞ୍ଚୁରିଆନ୍ ଖାଇକି ଆସିଲେ। ମଞ୍ଚୁରିଆନ୍ କହିବି ଯେ ଆଭରେଜ୍ ଥିଲା, ଏତେ ବି ମୋତେ ଭଲ ଲାଗିଲାନି। କ'ଣ ପାଇଁ ନା ଯେ ତାର ଯେଉଁ ଖଟାଟା ମୋତେ ଲାଗିଲା ଟମାଟୋ ସସ୍ ଟିକେ ଅଧିକ ଥିଲା ବୋଧେ, ସେ ଖଟାନେସ୍ଟା ଟିକେ ଅଧିକ ଆସୁଥିଲା। ଆଉ ଯଦି ପ୍ରାଇସ୍ ଅନୁସାରେ ଦେଖିବାକୁ ଯିବେ, କ୍ୱାଣ୍ଟିଟି ହିସାବରେ ବହୁତ ଭଲ ଥିଲା। ପରଟାଟା ବି ବହୁତ ବଢ଼ିଆ ଲାଗୁଥିଲା। ଆପଣ ଯଦି ଚାହିଁବେ ଟ୍ରାଏ କରିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଗୁଗଲ୍ ମ୍ୟାପ୍ର ଲୋକେସନ୍ଟା ଦେଇଦେବି ଭିଡ଼ିଓରେ। ତ ଆପଣ ଯାଇକି ମସ୍ତ ଭାବେ ଟ୍ରାଏ କରିପାରିବେ। ତ ଓଭରଅଲ୍ ଯଦି ମୁଁ 10ରୁ ଦେବି, 6 ଆଉଟ୍ ଅଫ୍ 10 ଦେବି। ବାଦଲ, ତୁ କ'ଣ କହୁଛୁ?
ଅଲ ହବିବି ବଢ଼ିଆ ଥିଲା, ଆଉ ମତେ ବି ସେ ଖଟା ଜିନିଷଟା ଟିକେ ଇଏ ଲାଗିଲା, ନହେଲେ।
ଓଭରଅଲ୍ କହିବାକୁ ଗଲେ ହଁ, ସେଇ 6-7 ଆଉଟ୍ ଅଫ୍ 10। ଆଉ ତ ଏବେ ଆମେ ଯିବା ଆଉ ଗୋଟେ କିଟ୍ ପାଖରେ ଗୋଟେ ଅଛି ଭଲ ମଞ୍ଚୁରିଆନ୍ ଷ୍ଟଲ୍ଟେ। ତ ଚାଲନ୍ତୁ ସେଠି ଥରେ ଟ୍ରାଏ କରିବା, ଦେଖିବା କେଉଁଟା ବେଶୀ ଭଲ ଲାଗୁଛି, କିଟ୍ ପାଖଟା ଭଲ ଲାଗୁଛି ନା ଏଇଟା ଆମର ଶହୀଦ ନଗର ପାଖଟା। ଟ୍ରାଫିକ୍ ଛାଡ଼ିଛି।
ଆଲୋ ଆଲୋ।
ଆରେ ଭାଇ, ଟ୍ରାଫିକ୍ କୋଉଠି ଯାଏ ଲାଗିଲାଣି, ଆଉ ଇଏ ଡମଣା ଯାଏ ଲାଗିଯାଇଛି ବୋଧେ ଗାଡ଼ି। କୋଉଠି ଯାଏ ଗାଡ଼ି ଲାଗିଛି ଖାଲି ଆଉ। ଭାଇ, ଏଇଠି ସରିଲା। ଆଉ 5 ମିନିଟ୍ ରହିଲେ ଡମଣା ଯାଏ ଲାଗିଯିବ। ତ ଆମେ ଏବେ ଜଷ୍ଟ ଘରକୁ ଗଲାବେଳେ ସ୍ପଟ୍ ହେଲା ଲାମ୍ବୋର୍ଗିନି। ଏଟା ବୋଧେ ଅନମୋଲ ଦାସର ବୋଧେ। ଗ୍ରାଉଣ୍ଡ କ୍ଲିୟରେନ୍ସ ତ ଭାଇ ବହୁତ କମ୍ ଅଛି ଏବେ। ଏବେ ତ ଆସିଥିଲେ ଆମେ କିଟ୍ ଛକକୁ, କିଟ୍ ସ୍କୋୟାର ଆସିଥିଲୁ ଏବେ ଖାଇବା ପାଇଁ ମଞ୍ଚୁରିଆନ୍। କ'ଣ କରିବା, ଦୋକାନ ତ ବନ୍ଦ। ଏବେ ଯିବା, କ'ଣ ପିଇବା? ଓରିଓ ସେକ୍। ଓରିଓ ସେକ୍ ଦୁଇଟା ପିଇ ଦେଇକି ଘରକୁ ପଳେଇବା। ଆଉ ସୋ ଏବେ ଆମେ ଆସିଛନ୍ତି ଓରିଓ ସେକ୍ ପିଇବା ପାଇଁ। ଆଉ ଏଇଟା ହେଉଛି ଦୋକାନଟା। ଆପଣ ଯଦି ଆସିବେ, କ୍ରିଷ୍ଟାଲ କ୍ରାଉନ୍ର ଜଷ୍ଟ ସାମ୍ନାଟା। ଆଉ ଏଇଠି ଓରିଓ ସେକ୍ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ପହଞ୍ଚି ଯାଇଛନ୍ତି ଘରେ। ଡୋନିର କ'ଣ ଦରକାର ଥିଲା? Chart paper, black chart paper ଥିଲା।
ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ଆଉ ଆପଣମାନଙ୍କ ସହ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.